ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଟାଇମ୍ ପାସ୍ ଟାଇମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପେଟିଏମ୍ ବିଷୟରେ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ, ଯଦ୍ୱାରା ମୋର ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ପେଟିଏମ୍ କ'ଣ। ମୁଁ କିଛି କହିବା ତା ବିଷୟରେ କିଛି ଆବଶ୍ୟକ ନାହିଁ, ସମସ୍ତେ ଜାଣନ୍ତି ଯେ ପେଟିଏମ୍ କ'ଣ। ପେଟିଏମ୍ ଏକ ଡିଜିଟାଲ୍ ୱାଲେଟ୍ ଏବଂ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଏବେ ପାଲଟି ଯାଇଛି। ଏବେ ଆରବିଆଇର କଡ଼ା ନିର୍ଦ୍ଦେଶ ଯେ ସବୁ ଡିଜିଟାଲ୍ ୱାଲେଟ୍ ଗୁଡ଼ିକ କେୱାଇସି 28 ଫେବୃଆରୀ ସୁଦ୍ଧା କରିଦେବାର ଥିଲା, କିନ୍ତୁ କେତେ କରିନାହାନ୍ତି। ଯଦି କରିନାହାନ୍ତି ଆପଣ, ତେବେ ଶୀଘ୍ର କରିନିଅନ୍ତୁ। ଯଦି କରିନାହାନ୍ତି, ତେବେ ଆପଣ ପେଟିଏମ୍ ଦ୍ୱାରା କୌଣସି ବ୍ୟାଙ୍କରେ କାରବାର କରିପାରିବେନି, ପେଟିଏମ୍ରୁ ପଇସା ଟ୍ରାନ୍ସଫର୍ କରିପାରିବେନି କିମ୍ବା ପେଟିଏମ୍ରେ କୌଣସି ପ୍ରକାର ମନି ଏଡ଼୍ କରିପାରିବେ ନାହିଁ। ଚାଲନ୍ତୁ ଜାଣିବା କେମିତି ଆପଣ କେୱାଇସି ପୂରଣ କରିବେ। ଆସନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, ସେଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି କେମିତି ଆପଣ କରିପାରିବେ କେୱାଇସି। ଦେଖନ୍ତୁ, ପେଟିଏମ୍ ଆମେ ଓପେନ୍ କଲେ। ପେଟିଏମ୍ ଓପେନ୍ କଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଉପରେ ଦେଖନ୍ତୁ, ଆକ୍ସେପ୍ଟ ପେମେଣ୍ଟ ଏପଟେ ଅଛି ଦେଖାଯାଉ, ନିୟର ବାଇ କେୱାଇସି ଷ୍ଟୋର୍। ଦେଖନ୍ତୁ, ସେଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ମାତ୍ରେ ଏଠାରେ ଦେଖାଉଛି "Complete your KYC or pay with Paytm"। ଆପଣ ଆପଣଙ୍କ ନିକଟସ୍ଥ ଥିବା କୌଣସି ପେଟିଏମ୍ ଷ୍ଟୋରକୁ ଯାଇ ସେଠାରେ ଆପଣ କେୱାଇସି କରିବାକୁ ପଡ଼ିବ ଆପଣଙ୍କ। ଏଠାରେ ଏଇଟା କ୍ଲିକ୍ କଲା ମାତ୍ରେ ଦେଖାଇ ଦେଉଛି ଆପଣଙ୍କ ପାଖରେ କେଉଁ କେଉଁ ପେଟିଏମ୍ର ଷ୍ଟୋର୍ ଅଛି, ସେଠାକୁ ଆପଣ ଯିବାକୁ ପଡ଼ିବ। ଏଠାରେ ଡିଟେଲ୍ସ, ସେମାନଙ୍କ ଫୋନ୍ ନମ୍ବର, କେତେ କିଲୋମିଟର ଆପଣଙ୍କର ଘରଠୁ କେତେ ଦୂର ହେବ, ସବୁଯାକ ଏଠାରେ ଦେଖାଇ ଦେଉଛି। ଆପଣ ସେଇଠାକୁ ଯାଇ ଆପଣ ନିଜର କେୱାଇସି କରିନିଅନ୍ତୁ ଅତି ଶୀଘ୍ର, ଯଦ୍ୱାରା କି ଆପଣ କୌଣସି ପ୍ରକାର ଅସୁବିଧା ନଥାଇ ପେଟିଏମ୍ ୟୁଜ୍ କରିପାରିବେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।